ଏ ପ୍ରେମ କଥା କହୁଛି ବାବା, ଦେଖନ୍ତୁ ପ୍ରେମ। ବ୍ରହ୍ମା ଗୋଟେ ରୂପସୀ ଆଜ୍ଞା ପ୍ରୀତି କଲେ। ଇଏ ଅକ୍ଷୟ ବ୍ରହ୍ମା ଆଜ୍ଞା ସାଙ୍ଗେ ସାଙ୍ଗେ ପୁଅ ହେଲା। ସେ ପୁଅ କିଏ? ବଶିଷ୍ଠ। ବଶିଷ୍ଠ ଆଜ୍ଞା କହିଲେ କଣ? କୁଳଗୁରୁ ହେଲେ ଆମର ସୂର୍ଯ୍ୟବଂଶରେ ହେଲେ କୁଳଗୁରୁ। ତମକୁ ଆଉ କେହି ମିଳିବେନି। ପୁରା ହାରିଆଣି ପ୍ରେମ କଲେ। ହାରିଆଣି ପ୍ରେମ କଲେ। ଅରୁନ୍ଧତୀ, ଅରୁନ୍ଧତୀ ବଶିଷ୍ଠଙ୍କର ସ୍ତ୍ରୀ। ତାପରେ ଅରୁନ୍ଧତୀ ତାର ଜନ୍ମ ହେଲେ କିଏ? ଶକ୍ତି ପତ୍ନୀ ପକ୍ଷୀମାଲା। ଶକ୍ତି ଋଷି ଜନ୍ମ ହେଲେ। ଶକ୍ତି ଋଷି ପୁରା ଜ୍ଞାନୀ ସହିତ ପ୍ରୀତି କଲେ। ବାବା, ଜନ୍ମ ହେଲେ କିଏ? ପରାଶର। ପରାଶର କୈବର୍ତ୍ତୀ ଭାର୍ଯ୍ୟା ପୁତ୍ର ବ୍ୟାସ ମହାମୁନି। କାହିଁକି? ସାରଥି କରିବା ଯେତେବେଳେ ଆଜ୍ଞା ସୃଷ୍ଟି ଆରମ୍ଭ ଅଛି, ସେମାନେ ଦୈହିକ ପ୍ରେମ କରୁନଥିଲେ। ସେମାନେ ଦୈହିକ ପ୍ରେମ କରୁନଥିଲେ ଆଜ୍ଞା, ପ୍ରେମ କରୁଥିଲେ ସୃଷ୍ଟି ରକ୍ଷା କରିବା ପାଇଁ। ବ୍ରହ୍ମା ଦେଖିଲେ ବର୍ତ୍ତମାନ ହଉଛି ବେଳା। ବଶିଷ୍ଠଙ୍କ ପ୍ରୀତି କଲେ ଯୋଉ ପୁଅଟିଏ ଜନ୍ମ ହବ, ସେ ପୁଅଟା ଏ ପୃଥିବୀ ରକ୍ଷା କରିବ। ସେ ଏଥିପାଇଁ ପ୍ରେମ କରୁଥିଲେ। ବଶିଷ୍ଠ ସୂର୍ଯ୍ୟବଂଶ କୁଳଗୁରୁ, ତାଙ୍କୁ କଣ କେହି ମିଳିଲେନି? ଗୋଟେ ହାରିଆଣି ତ ନାଇଁ ଆଜ୍ଞା। ପ୍ରୀତି କରିବାରୁ ଉପଯୁକ୍ତ ସଂସାର ଆସିଲା ମାଟିକି। ପୃଥିବୀର ଭାରବର୍ଷ ପରିଷ୍କାର କରିବା ଲାଗି ଏମାନେ ପ୍ରେମ କରୁଥିଲେ। ପରାଶର କୈବର୍ତ୍ତୀ ଭାର୍ଯ୍ୟା 7 ବର୍ଷ କନ୍ୟା।
କଣ ସେଇଟା ଠିକ ତ ବୁଝିହେଲାନି। ବାପାର ମାଇପ ପୁଅର ସେଇଟା କଣ?
ବୁଝିଲେନି? ବ୍ରହ୍ମାଙ୍କର ସ୍ତ୍ରୀ, ବ୍ରହ୍ମାଙ୍କର ଝିଅ ହେଉଛନ୍ତି ଲକ୍ଷ୍ମୀ, ସରସ୍ୱତୀ, ରତି। ରତି କାହା ସ୍ତ୍ରୀ? ଭଗବାନ କୃଷ୍ଣଙ୍କର ପୁଅ ମଦନର ସ୍ତ୍ରୀ ହେଉଛନ୍ତି ରତି। ରତି ହେଉଛନ୍ତି ବଡ଼ ବୋହୂ। ବ୍ରହ୍ମାଙ୍କର ଝିଅ ଲକ୍ଷ୍ମୀ ସରସ୍ୱତୀ। ଲକ୍ଷ୍ମୀ ସରସ୍ୱତୀ ବିବାହ ହେଲେ କିଏ? ନାରାୟଣ। ଆଉ ସାନ ଭଉଣୀ ବାହା ହେଲା ପୁଅ। ବୁଝିଲେ? ନାଇଁ ବୁଝିପାରିଲ ନା ନାଇଁ? ପୁରା ଟପିକ ବାବା। ପୁରାଣରେ ବାପ ପୁଅ ଦି ଭାଇ କୋଉଠି, କେତେବେଳେ? ପୁରାଣରେ ବାପର ସ୍ତ୍ରୀ ଯିଏ, ପୁଅର ସ୍ତ୍ରୀ ସିଏ। ସିଏ କିଏ, କେତେବେଳେ, କୋଉ ସମୟରେ ହେଇଥିଲେ? ପୁରାଣ ସବୁ ଅଲଗା ଆଜ୍ଞା। ଆମ ପୁରାଣ ହିନ୍ଦୁ ଧର୍ମ କହୁଛି ଚାଲିଲା, ପୁଣି ଆଉ ଗୋଟେ ପୁରାଣ କହୁଛି ନାଇଁ, ସେ ଜନ୍ମିଲା। କୋଉଟା ସତ, କୋଉଟା ମିଛ ତ ଆମେ କହିପାରିବାନି। ଆମେ କେବଳ ପ୍ରମାଣ ଦେବା। ପ୍ରମାଣରେ ମିଛ ସତ କେତେ ଆପଣମାନେ ବିଚାର କରନ୍ତୁ, ବିଚାର କରିବେ ମଧ୍ୟ। ତେଣୁ ଯାହା ହଉ, ଏମିତି ହେଇକି ଆଜ୍ଞା ବ୍ୟାସ ଜନ୍ମ ହେଲେ ପରାଶରଙ୍କ ଔରସରୁ କୈବର୍ତ୍ତୀ, 7 ବର୍ଷ କନ୍ୟା, ବଡ଼ ଝିଅ ହେଇନି, ତା ସହିତ ପ୍ରୀତି କଲେ ପରାଶର। କାହିଁକି ସମୟ ଆସିଲା, ତାଙ୍କର ଏତେ ପାୱାର ଥିଲା, ଛୋଟିଆ ଝିଅଟାକୁ ବରକନ୍ୟା କଲେ। ବାପା ଜଗି ନେଇକି ଯାଇଛନ୍ତି ଡଙ୍ଗାଟା, ମୁଁ ଟିକେ ଯାଇକି ପଳେଇ ସେ ଅଛି ଡଙ୍ଗା ଜଗିକିରି ଋଷି ହାତରେ ପଡ଼ିଗଲା। ଋଷି ସମୟ ପଳେଇ ଆସିଲା, କଣ କରିବି? ଏତେ ସାଧନ ବଳ ତାଙ୍କର ଥିଲା, ସାଧନ ବଳରେ ଛୋଟିଆ ଝିଅଟାକୁ ବରକନ୍ୟା କଲେ।
ପୁରାଣ ତିଆରି ହେଇପାରନ୍ତା।
ସାରେ, ଟିକେ ସେଇପଟକୁ ଯାଉନା, ସେ ଖାଲି ଘାଲ ହଉଛି, ମତେ ଖାଲି ମୁହଁ ମୁହଁକୁ ଆଣୁଛି।
ହଉ ବାବା, ଯଦି ବ୍ୟାସ ଜନ୍ମ ହେଇନଥାନ୍ତେ, ତାହେଲେ ପୁରାଣ ଶାସ୍ତ୍ର ଆଜି ତିଆରି ହେଇନଥାନ୍ତା। ଭଗବାନ ପରବ୍ରହ୍ମ ନାରାୟଣ ବିଶ୍ୱ ଲୋକ ଅଛନ୍ତି ଆଗରେ ବାବା। ଆରେ ଏଇ ହଉଛି ଭଗବାନଙ୍କର ଲୀଳା। ଭଗବାନ ଚିନ୍ତା କଲେ ସୃଷ୍ଟିରେ ବିଷୟାରୁ କେବେ ବଞ୍ଚିତ। ହୋଇଛନ୍ତି ବୋଲି ବିଧାତାଙ୍କ ଶିଷ୍ୟ।
ଭୋଲା ଭୋଲା ବିଧାତା।
ତେଣୁ ମଦନକୁ ଡକେଇଲେ, ପୁଅ ମଦନ, ଯା। କୁଆଡ଼େ? ଯଶୋବନ୍ତ ଆଶ୍ରମରେ ତପସ୍ୟା କରୁଛନ୍ତି ଦେବର୍ଷି ନାରଦ। ତମର ଯୋଉ ପାଞ୍ଚଟା ଶର ଅଛି, ପାଞ୍ଚଟା ଯାକ ଶର ନାରଦଙ୍କ ଅଙ୍ଗକୁ ଭେଦ କର। ବାପା, ବାପା।
ଯାହାହେଲେ ବି ଆମ ଗାଁ ଗୁରୁ ନା।
ତମ ନାଁ ଓ ଅନିଳ ନା ଅନିଲ?
ବଢିଆ ନା।
ଭଗବାନ ପରମାତ୍ମା ନାରାୟଣ ଅନିଲ ହୃଦୟରେ ହରିପ୍ରେମ ସଜାଗ କରି ତାକୁ ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ବା। ମଦନକୁ ଯେତେବେଳେ ଡାକିଲେ, ମଦନ ଆଇଲା, କହିଲା, ବାପା, ମତେ କାହିଁକି ଡାକିଲ? ନା ପୁଅ, ଯଶୋବନ୍ତ ଆଶ୍ରମରେ ତପସ୍ୟା କରୁଛନ୍ତି ନାରଦ। ତମର ଯୋଉ ପାଞ୍ଚଟା ବାଣ ଅଛି, ଅଶୋକ, ଅରବିନ୍ଦ, ନୀଳ, ନବମଲ୍ଲିକା, ନୀଳୋତ୍ପଳ, ଏ ପାଞ୍ଚଟା ଯାକ ବାଣ ନାରଦଙ୍କୁ ବିନ୍ଧ। କହିଲେ, ବାପା, ସେଥିପାଇଁ ତମେ ଚିନ୍ତା କର ନା। କହିଲେ, ଯେତେ ଦୋଷୀ ତାତେ ମତେ ଅଛି କି ଜଣା? ଫୁଲ ସରାଗେ ପଡ଼ିଲେ। ଯିଏ ଯେଡ଼େ ତେଜସ୍ୱୀ ହେଇଥାଉ, ଯିଏ ଯେଡ଼େ ବଳବନ୍ତ ହେଇଥାଉ, ବାପା, ଏ ଧନୁ ବଜେଇବି, ତା ବୁଦ୍ଧି ହଜିଯିବ।
ହେଲା। ବାବା।
ଧନରେ କହିଲେ, ଯାଅ ଯାଅ ହେ ବାବା।
ହେଲା ହେଲା। ଆରେ।
ଗିଡ଼ି ଗିଡ଼ି ତ ତ ତ ତ ତ ଗିଡ଼ି ଗିଡ଼ି।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।